ସାମ୍ନାକୁ ଆସିଛି ହ୍ୱାଟ୍ସଆପ୍ ଚାଟ୍। ଗତ ନଭେମ୍ବର ମାସରୁ ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ବିବାଦକୁ ନେଇ ହ୍ୱାଟ୍ସଆପ୍ ଚାଟ୍ରେ ଉଲ୍ଲେଖ ରହିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସତ୍ୟବିହାର ଜିମ୍କୁ ନେଇ ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା, ଆଉ ସେଥିପାଇଁ ଅଡ଼ଶପୁର ଜିମ୍କୁ ଓମ୍କୁ ନ ଆସିବା ପାଇଁ ନିଜ ବାନ୍ଧବୀ ଜରିଆରେ ସୌମ୍ୟ କହିଥିଲେ। ସେପଟେ କାହିଁକି ଓମ୍କୁ ଜିମ୍ରୁ ବାହାର କରିଦେଲେ ସୌମ୍ୟ, ସେ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଜିମ୍କୁ ଆସୁଥିବା ଯୁବତୀଙ୍କ ସହିତ ଫ୍ଲର୍ଟ କରୁଥିଲେ ଓମ୍। ଏଭଳି ସତ ସାମ୍ନାକୁ ଆସିବା ପରେ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲେ ସୌମ୍ୟ। ଆଉ ଏହି ଅଡିଓ ଭାଇରାଲ ପରେ ଓମ୍ର ଭୂମିକାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଓମ୍ର କଲ୍ ସିଡିଆର୍ ଯାଞ୍ଚ କରିବାକୁ ପରିବାର ଲୋକେ ଦାବି ମଧ୍ୟ କରିଛନ୍ତି।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା, ଯୋଉ ଦାଣ୍ଡିଆ ନାଇଟରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା 40,000 ଟଙ୍କା, କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା ସେ 40,000, ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନୁ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି ଇଏ ସିଏ ଏମିତି କରିକି ଛାଡ଼ିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ୍ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା। ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ, ସେ ଯୋଉ ପିଲାଟା ଲିପୁନ, ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା। ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି ଅଡ଼ଶପୁର ଜିମ୍ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ, ଆଉ ଟ୍ରେନିଂ ଦେ। ସେଠି ଯେତିକି ପଇସା ଦିଆ ହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି। ଆଉ ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେତେବେଳେ ମୋ ସହିତ ଭଲସେ ଥିଲା, ତ ଆମ ଭିତରେ ଯେମିତି କଥା କଥା ସେ କହିଲା ହଁ ଲୋ ମା, ମୋର ଭୁଲ ହେଇଗଲା, ତମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ୍ ବିଷୟରେ କେବେ କଥା ହେଇନୁ। ତାପରେ ଓମ୍ ଛାଡିଲା ପରେ ବି ଜିମ୍କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଇଠୁ ସେଇଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ଇଏ, ମାନେ ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ଆଉ ମାମା ଓମ୍କୁ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କଆଉଟ କରିବା କଥା କରୁ। ତ ଲାଷ୍ଟ ଟାଇମ୍ ମୁଁ ଓମ୍କୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି, ଆଉ ତମେ ଜିମ୍କୁ ଆସିବନି, ଏଇଟା ସେଇଟା। ତାପରେ ଓମ୍ ବି ମତେ ରିପ୍ଲାଏ ଦେଇଥିଲା, ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି, ଏମିତି ସେମିତି। ତାପରେ ମୁଁ କହିଲି ହଁ ମେସେଜ କରିଦେଇଛି। ତାପରଠୁ ଆଉ ଆମେ ଓମ୍ ବିଷୟରେ କେବେ ଆମ ଭିତରେ କଥା ଉଠେଇଲୁ ସେତେବେଳେ ତ। ତାପରେ ପୁଣି ସେ ପ୍ରଦୀପ ସାର୍ ହରିକା, ହଁ ଏତେ କଥାରୁ ମନେ ପଡିଲା, ହଁ ଏଇଟା ତାର ଓମକୁ ଡାକିଲାନି ଡାକିଲାନି, ବାହାର କରିଦେଲା ଜିମ୍ରୁ, ମେସେଜ କଲା। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା। ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍ରେ ପଶିଲା, ଓମକୁ ସେଠି ଟ୍ରେନର ହିସାବରେ ରଖିଲାନି। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ, କାହିଁକିନା ତାପରେ ସେ ୱାର୍କଆଉଟ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି, ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ୍ ବିଷୟରେ କେବେ ତାର ମୋର ଡିସ୍କସନ ହିଁ କରିନୁ। ସେ ତା ବାଟରେ, ଆମେ ଆମ ବାଟରେ।
ଦୀପକ ସାମଲ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ସୌମ୍ୟଙ୍କର ବାନ୍ଧବୀଙ୍କର ଏଠି ଯେଉଁ କଲ୍ ରେ କଥାବାର୍ତ୍ତା ଆମେ ଶୁଣିବାକୁ ପାଉଛୁ, ସେଥିରୁ ଗୋଟିଏ କଥା ଏଠି ଜଣାପଡ଼ୁଛି ଯେ ଓମ୍କୁ ଜିମ୍କୁ ନ ଆସିବା ପାଇଁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ସୌମ୍ୟ ମଧ୍ୟ କହିଥିଲେ, କିଛି ବିବାଦ ରହିଥିଲା, ତାପରେ ମଧ୍ୟ ସୌମ୍ୟଙ୍କ ସହିତ ଓମ୍ ବୁଲାବୁଲି କରୁଥିଲେ। ଏହା ମଧ୍ୟ ଗୋଟିଏ ବଡ଼ ସନ୍ଦେହ ଏଠି ସୃଷ୍ଟି କରୁଛି। ଦୀପକ।
ନିଶ୍ଚିତ ଭାବରେ ଗୋଟିଏ ପଟେ ସୌମ୍ୟଙ୍କ ବାନ୍ଧବୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ବିଶେଷ କରି ଗତକାଲି 4 ଘଣ୍ଟା ଜେରା ପରେ ଗୋଟିଏ ଅଡ଼ିଓ କଲ୍ ସାମ୍ନାକୁ ଆସି, ଯେଉଁଥିରେ ବାନ୍ଧବୀ କିଭଳି ଭାବରେ ଓମ୍ ଏବଂ ସୌମ୍ୟ ମଧ୍ୟରେ ଝଗଡ଼ା ହୋଇଥିଲା, କେଉଁ କାରଣ ପାଇଁ ଝଗଡ଼ା ହୋଇଥିଲା, ସେ ବାବଦରେ ସବିଶେଷ ତଥ୍ୟ ସୌମ୍ୟଙ୍କର ଆଉ ଜଣେ ସାଙ୍ଗକୁ ଦେଉଛନ୍ତି। ଏବଂ ତା ସହିତ ଆଉ ମଧ୍ୟ କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସି, ଯେଉଁଥିରେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଝଗଡ଼ା ବିବାଦ କିଭଳି ଥିଲା ସେ ବାବଦରେ ମଧ୍ୟ ସବୁ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଝଗଡ଼ା, ଏତେ ବିବାଦ ଥିବା ସତ୍ତ୍ୱେ ବି ଘଟଣା ଦିନ କାହିଁକି ସୌମ୍ୟ ଏବଂ ଓମ୍ ଗୋଟିଏ ବାଇକ୍ରେ ଯାଉଥିଲେ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସସ୍ପେନ୍ସ ଏବେ ବଢ଼ିବାରେ ଲାଗିଛି। ତେଣୁ ଗତକାଲି NHRC ଏସବୁ ଦିଗରେ ମଧ୍ୟ ତନାଘନା କରିଥିଲା। ବଡ଼ କଥା ହେଉଛି, ଯେତେବେଳେ ଅଡ଼ିଓ କଲ୍, ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସୁଛି, ଏସବୁର ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ବୋଧହୁଏ ଖୁବ୍ ଶୀଘ୍ର ୟାକୁ ତଦନ୍ତ ପରିସରଭୁକ୍ତ କରିବ। ତା ସହିତ ଓମ୍କୁ ଆବଶ୍ୟକ ପଡ଼ିଲେ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। କାହିଁକିନା ଆରମ୍ଭରୁ ଆମେ ଦେଖିଛେ, ଯେତେବେଳେ କମିଶନର ପୋଲିସ ଓମ୍କୁ ନିଜ ହେଫାଜତକୁ ନେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଛାଡ଼ିଦେଲା ଏବଂ କ୍ରାଇମବ୍ରାଞ୍ଚ ଓମ୍କୁ ଜେରା କରିଥିଲା, କିନ୍ତୁ।